ଡିଜାଇନଟାକୁ ଦେଖ କେମିତି ହେଇଥିଲା ନା। କହୁଛନ୍ତି ଚୂଳର ଉପରେ ପୁରା କ'ଣ ଗୋଟେ ଅଛି କହୁଛନ୍ତି।
କ'ଣ ଅଛି ସେଟା ରହସ୍ୟ ହେଇ ରହିଯାଇଛି।
ରହସ୍ୟ ହେଇକି ରହିଛି ହେଲା।
ଗୋଟେ ଇତିହାସର
ଇତିହାସ ସେଇ ଯୋଉ ଚୂଳ ଉପରେ ହେଇଟା।
କ'ଣ ଅଛି ବି।
ତା ଭିତରେ କହୁଛନ୍ତି କ'ଣ ପୁରେଇକିନା ଯେତେବେଳେ ଯୋଉ କ'ଣ ମୁଦ ଯେତେ ମାରା ହୁଏନି, ସେଇଟା ଇଏ କରିକି ସେଇଟା ତା ଭିତରେ ଅଛି। ଆଉ ହେଲା, ସେ ଯେଉଁ ମନ୍ଦିରର ଲାଷ୍ଟରେ ଚୂଳ ଯେଉଁ ରଡ଼ ଭଳିଆ ଏଟା ବାହାରିନି, ସେଇଠି ସେ ଲାଷ୍ଟରେ ଘର ଆମେ ତିଆରି କରିସାରୁ, ଛାତ ପକେଇ ସାରୁ, ମୁଦ ମରା ହୁଏ। ମୁଦ ମରା ହେଲା ଭିତରେ ସୁନା ଗହଣା ଯିଏ ଯାହା ଦେଲା ତା ଭିତରେ ପୁରେଇକିନା ସେଇଠି ମାନେ ଇଏ କରାହୁଏ। କିନ୍ତୁ ସେମିତି ସେ ଭିତରେ ବି ଅଛି। ହେଲା, ଏଟା ଭାଙ୍ଗି କେହି ଯାଇନାହାନ୍ତି ଏଠି।
ଏପର୍ଯ୍ୟନ୍ତ ସିଡ଼ି ନାହିଁ, ଯୋଉ ଛାତଟା ବି ଭାଙ୍ଗି ଯାଇଛି।
ଆଉ କିଏ ଜାଣିଛି ବାକି ଭୁଶୁଡ଼ି ପଡ଼ିବ। କିନ୍ତୁ ମୁଁ ଦେଖାଉଛି, ଦେଖ ଗେଣ୍ଡା କୂଅ, ୟାର ନାଁ ହେଉଛି ଗେଣ୍ଡା କୂଅ। ଦେଖ ଏମିତି ପୁରା ପାଣି ଯୋଉ ପର୍ଯ୍ୟନ୍ତ ଅଛି, ଯୋଉଠୁ ଖୋଳା ହେଇକି ଆସିଛି ରାଉଣ୍ଡ ହେଇକି ନାହିଁ ପୁରା ଅଛି, ଦେଖିପାରୁଛ ତ?
ସେ ପର୍ଯ୍ୟନ୍ତ ରାଉଣ୍ଡ ହେଇକି ଅଛି।
ଦେଖ।
ତ ପାଣି ବି ଆଜି ପର୍ଯ୍ୟନ୍ତ ଅଛି, ଦେଖ ପାଣି ବି ଦେଖାଯାଉଛି।
ପାଣି ବି ଅଛି, ମୁଁ ତମକୁ ଜୁମ୍ କରିକି ଦେଖେଇ ଦେଉଛି।
ତ ଲାଇକ୍ କର, କମେଣ୍ଟ କର, ସେୟାର କର।
ଦେଖ ପାଣି ବି ଅଛି ସେଇ ପର୍ଯ୍ୟନ୍ତ, ଦେଖ ସିଡ଼ି ହେଇଛି ସେ ପର୍ଯ୍ୟନ୍ତ ହିଁ ହେଇଛି। ଦେଖ ଏଇଠି ସିଡ଼ି ହେଇଛି, ଦେଖୁଛ ତ? ତ ସି ଫାଇନାଲି ଦେଖିପାରୁଥିବ ଏଇ ଜାଗାଟୁ ଯେତେବେଳେ ଆସୁଛ ଯତନ ନଗର ଢେଙ୍କାନାଳ, ତ ନିଶ୍ଚିତ ଏ ଜାଗାଟିକୁ ଭିଜିଟ୍ କରିକି ଯାଆନ୍ତୁ। ତ ବଢ଼ିଆ ସୁନ୍ଦର ପ୍ଲେସ୍ଟି। Hello friends, welcome back to my another vlog. ତ ସୋ ଫାଇନାଲି ତୁମ ଏବେ ସ୍ୱାଗତ ନୂଆ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଅଛି ଢେଙ୍କାନାଳ ଯତନ ନଗର। ତ ଯତନ ନଗରର ଏଇଟା ହେଉଛି କ'ଣଟା କି?
ଗୋଟେ ଜାଗା ମାନେ ଘର ଥିଲା।
ହଁ, ଘର ଥିଲା ଆଉ।
ସେଇଟା ଲୋକ ମାନେ ବାସ ସବୁ କରୁଥିଲେ।
ମାନେ ଉପରେ ଯେଉଁ ଯତନ ନଗର ଯେଉଁ ତିଆରି ଯେତେବେଳେ କାମ ଚାଲିଥିଲା, ତ ସେତେବେଳେ ଲୋକମାନେ ସବୁ ମାନେ ଖାଇ ପିଇକି ଏଇଠି ଆସିକି ରେଷ୍ଟ ନେଉଥିଲେ। ଏଇଟା ହେଉଛି ସେଇ ଜାଗା, ଦେଖିପାରୁଥିବେ ଦୁଇଟା ଗେଟ୍ ଅଛି। ହେଲା, ଯେଉଁମାନେ ଦୁଇଟା ଘରଟା ଆଉ ନାହିଁ, ଏସବୁ ଲୁହା ଲାଗିଛି ବି, ଏଠି ଗେଟ୍ ଲାଗିଥିଲା। ହେଲା, ଏ ଲୁହା ଦେଖ, ପୁରା ଅରିଜିନାଲ ଲୁହା ପୁରା ଇଏ। ଏବେକା ଲୁହା ତ କ'ଣ କି ଯିବ, କିନ୍ତୁ ଏବେ ଦେଖ ଲୁହା ଯେମିତି ସେମିତି ଅଛି, ଯେମିତି ସେମିତି ଅଛି। ତ ମୁଁ କିଛି ଦେଖେଇ ଦେଉଛି ଭିତରେ କିଛି ଏଣ୍ଟ୍ରିର ହେଲା, ଆଉ କିଛି ନାହିଁ, କିନ୍ତୁ ଫିର୍ ବି ଦେଖେଇ ଦେଉଛି। ଘର ହିଁ ସବୁ ପୁରା ଭାଙ୍ଗିଗଲାଣି, ଭାଙ୍ଗି ପୋତି ପୁରା ଛାରଖାର ସବୁ ହେଇଗଲାଣି। ଦେଖ ଏସବୁ ଘର ଥିଲା, ଏଠି ବି ସେଇ ଘର ଥିଲା, ଢଳେଇ ଆଜି ହେଇଛି, କିନ୍ତୁ ଛାତ ନାହିଁ କିମ୍ବା କିଛି ନାହିଁ। କିନ୍ତୁ ଦେଖିନିଅ ହେଲା, ଏଇଟା ହେଉଛି ଯେତେବେଳେ ଯତନ ନଗର ଆସୁଛ, ୟାକୁ ବି ପ୍ରଥମେ ଫାଷ୍ଟ ଏଇଟା ମାନେ ତଳେ ଏଇଠି ହିଁ ରୁହନ୍ତି। ଦେଖ ଏସବୁ ଜାଗା ଏ ଯେଉଁ ଢଳେଇ ହେଇଛି, ଏଠି ବିଲ୍ଡିଂ ଠିଆ ହେଲା, ଘର ଥିଲା। ହେଲା, ସେପଟେ ସେ ଘର ଥିଲା, ଏଇ ଯେଉଁ ଦେଖିପାରୁଥିବେ। ଦେଖ ଏଇଠି ଗୋଟେ ଘର ଥିଲା, ଦେଖ ସେପଟେ ବି ଘର ଥିଲା, ଏପଟେ ବି ଏଇଠି ଘର ଥିଲା, ଦେଖିପାରୁଥିବ ତ। ଏଠି ଗୋଲିଆ ଟାଇପ୍ର ଗୋଟେ ଘର ଥିଲା ମୋତେ ଲାଗୁଛି। ଠିକ୍ ଅଛି, ତ ତାକୁ ଭାଙ୍ଗିକି ପୁରା ଚୁରମାର କରିଦିଆଯାଇଛି। ସୋ ଫାଇନାଲି ଆଉ ଗୋଟେ ମେନ୍ ଜିନିଷ ମୁଁ ତ ଗୋଟେ ଦେଖେଇ ଦେଉଛି ଯେ ବହୁତ ମୁଁ ବି କମେଣ୍ଟ କରିଛି ଯେ ଭାଇ ସେ ଜାଗାଟା କେଉଁଠି ଭାଇ, ଯତନ ନଗର ମୁଁ ଏତେ ଥର ଯାଇଛି, କିନ୍ତୁ ସେଇ ଜାଗାଟାକୁ କିନ୍ତୁ କେବେ ବି ଦେଖିନି। ତ ଫାଇନାଲି ତ ବହୁତ ଖୋଜାଖୋଜି କରିବା ପରେ ସେଇ ଜାଗାଟିକୁ ମୁଁ ଖୋଜିକି ପାଇଛି। ଠିକ୍ ଅଛି, ତ ଆସନ୍ତୁ ମୁଁ ତୁମକୁ ଦେଖେଇ ଦେଉଛି। ଯେତେବେଳେ ଆସୁଛନ୍ତି ତ ନିଶ୍ଚିନ୍ତ ସେ ଜାଗାଟିକୁ ଭିଜିଟ୍ କରିକି ଯାଆନ୍ତୁ। ତ ଠିକ୍ ଅଛି, ତ ଏଇଟା ହେଉଛି ସାମ୍ନାରେ ଅଛି ତାଙ୍କର ତା ମେନ୍ ଗେଟ୍। ମେନ୍ ଗେଟ୍ରୁ ଠିକ୍ ଲେଫ୍ଟ ସାଇଡ଼୍କୁ ଗଲେ ତ ସେ ଜାଗାଟି ପଡ଼ିବ। ଦେଖ ମେନ୍ ବହୁତ ବର୍ଷ କାଳର ଗୋଟେ ଜିନିଷ ଅଛି, ଦେଖ କିନ୍ତୁ ମୁଁ ଦେଖାଉଛି। ଦେଖ ଗେଣ୍ଡା କୂଅ, ୟାର ନାଁ ହେଉଛି ଗେଣ୍ଡା କୂଅ। ଦେଖ ଏମିତି ପୁରା ପାଣି ଯେଉଁ ପର୍ଯ୍ୟନ୍ତ ଅଛି, ଯୋଉଠୁ ଖୋଳା ହେଇକି ଆସିଛି ରାଉଣ୍ଡ ହେଇକି ନାହିଁ ପୁରା ଅଛି, ଦେଖିପାରୁଛ ତ?
ସେ ପର୍ଯ୍ୟନ୍ତ ରାଉଣ୍ଡ ହେଇକି ଅଛି।
ଦେଖ
ତ ପାଣି ବି ଆଜି ପର୍ଯ୍ୟନ୍ତ ଅଛି, ଦେଖ ପାଣି ବି ଦେଖାଯାଉଛି।
ପାଣି ବି ଅଛି, ମୁଁ ତମକୁ ଜୁମ୍ କରିକି ଦେଖେଇ ଦେଉଛି।
ତ ଲାଇକ୍ କର, କମେଣ୍ଟ କର, ସେୟାର କର।
ଦେଖ ପାଣି ବି ଅଛି ସେଇ ପର୍ଯ୍ୟନ୍ତ, ଦେଖ ସିଡ଼ି ହେଇଛି ସେ ପର୍ଯ୍ୟନ୍ତ ହିଁ ହେଇଛି। ଦେଖ ଏଇଠି ସିଡ଼ି ହେଇଛି, ଦେଖୁଛ ତ? ତ ସି ଫାଇନାଲି ଦେଖିପାରୁଥିବ ଏଇ ଜାଗାଟୁ ଯେତେବେଳେ ଆସୁଛ ଯତନ ନଗର ଢେଙ୍କାନାଳ, ତ ନିଶ୍ଚିତ ଏ ଜାଗାଟିକୁ ଭିଜିଟ୍ କରିକି ଯାଆନ୍ତୁ। ତ ବଢ଼ିଆ ସୁନ୍ଦର ପ୍ଲେସ୍ଟି। ତ ସି ଫାଇନାଲି ଯେତେବେଳେ ବି ସେ ଜାଗାଟିକୁ ଆସିବ ନା, ତୁମର ତା ପ୍ରପରଲି ଲୋକେସନ୍ ଦେଇଦେଉଛି। ସେ ଯେଉଁ ଇଟା ଭାଟି ଅଛି, ଇଟା ଭାଟି ଜଷ୍ଟ କଡ଼ରେ ଗୋଟେ ରୋଡ଼ ଅଛି, ଯେଉଁଟା ପାର୍କ ବନାଉଛି, ସେ ପାର୍କ ସେ ଯେଉଁ ମାନେ ଅଛି ଇଟା ଭାଟି, ଇଟା ଭାଟି ପଛରେ ହିଁ ସେଇ ଯେଉଁ ଆମର କୂଅଟି ଅଛି। ଆଣ୍ଡ ସେ ଯେଉଁ ଯତନ ନଗର ଯେଉଁ ଲୋକମାନେ ରହିକି କାମ କରୁଥିଲେ, ସେଇମାନେ ହିଁ ସେଇଠି ଯାଇ ରହୁଥିଲେ।
ବାଟଟା ଦେଖେଇଦିଅ।
ଉପରକୁ ପୁରା ସେ ଯେଉଁ ଉପରକୁ ଯିବା, ସେ ଉପରର ରୋଡ଼ ଦେଖ। ଏଇଟା ହେଉଛି ଇଟା ଭାଟି। ଇଟା ଜଷ୍ଟ ଟିକେ 50 ମିଟର ଆସିଲେ ଏଇଠି ପଡ଼ୁଛି ସେଇ ବାଟଟି ହେଲା। ଏଇଟା ବାଟ ଥିଲା। ଏଠି ବି ଗୋଟେ ଗେଟ୍ ଥିଲା ମୋତେ ଲାଗୁଛି, ତାକୁ ଭାଙ୍ଗି ଦିଆଯାଇଛି। ଏ ବି ଦେଖ, ଏଠି ଗୋଟେ ଗେଟ୍, ସେଠି ଗୋଟେ ଗେଟ୍, ଦୁଇଟା ଗେଟ୍ ଥିଲା ବୋଧେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା ଉପରକୁ। ଉପର କିଛି ଏଣ୍ଟରନେଟ୍, କିଛି ଭ୍ୟୁ କିଛି ଦେଖିବା।
ଆଇଲା ବେଳକୁ ନେଇକିନା ପଳେଇଲୁ, ଧରିକିନା ଆଇଲୁ ଚଢ଼ିବା ଉପରୁ ରକେଟ ଲେଖି ପଡ଼ିଲା।
ତ ସିଏ ଫାଇନାଲି ତ ସିଏ ବାଇକ୍ ନେଇକି ଆଇଛନ୍ତି, ତ ଗାଡ଼ିଟା ଥୋଇ ଦେଇକି ପଳେଇଲା।
କହୁଛି ଏଇଟା ଉଠେଇଦେବା କଥା ଉପରକୁ ନା ଆଉ।
ହଁ, ଗାଡ଼ି ଛୋଡ଼ା ଅଛି ତୋତେ ଆଣିଛି ଯେ ଗାଡ଼ିଟା ଆଣି ଗାଡ଼ିଟା ଆଣିଥିଲା ସେଠି କଥା ଭଲ ନା ଆଉ।
ଭଲ ଅଛି ମନ୍ଦ।
ସେ ତଳେ ରହିଲାଣି ଗାଡ଼ିଟା ବି ଆଣିଲା। ଗାଡ଼ିଟାକୁ କାଳେ କ'ଣ ପ୍ରୋବ୍ଲେମ୍ ହେବ ଆଉ କି ଇଏ କରିବ କି କଥା। ତ ସେ ଫାଇନାଲି ଆମେ ଏବେ ଆସି ପହଞ୍ଚି ଗଲୁଣି ହେଲା। ଦେଖ, ସେ ହେଉଛି ଯତନ ନଗର। ମଦ ବି କେମିତି ପଡ଼ିଛନ୍ତି। ଗାଡ଼ିଟା ଉଠେଇ ଦେଲେ କ'ଣ କରାଯିବ? ନୂଆ ଗାଡ଼ିଟା ଦି ଗୋଇଠା ମାରିବ, ହାଣ୍ଡେଲ ଭାଙ୍ଗିଯିବ। ଗାଡ଼ିଟା ଗଡ଼ିକି ନେଇକି ପଳେଇବେ। देखते ही ख्वाब में जो सिलसिले हुए। देखिए यहाँ पे।
କାର୍ଯ୍ୟ ଟାଇମରେ ଛାଡ଼ୁନଥିବେ।
हैं?
କାର୍ଯ୍ୟ ଟାଇମରେ ଛାଡ଼ୁନଥିବେ।
ନାଇଁ ଛାଡ଼ୁ। ତ ସେ ଫାଇନାଲି ଯତନ ନଗର ଯାଉଛୁ। ଚାଲି ଚାଲି ଫେଣ ବାହାରି ପଡ଼ିଲା, ହାଲିଆ ତ ପୁରା କିଛି ଅଲଗା ପ୍ରକାର। ଏଇଠୁ ଆହୁରି ଉଠାଣି ରହିଲାଣି ସିଆଡ଼େ।
ଆମ ବାଟଟା ଦେଖିଲ ତଳକୁ।
ହେଲା, ଦେଖ ପୁରା ଗଡ଼ିଛି କେମିତି। ଭ୍ୟୁ ଚେକ୍ କର।
ପୁରା ହାଲାତ ଖରାପ।
ହାଲାତ ପୁରା ଖରାପ।
ଆହୁରି ସେଇଠି ଅଛି।
ଚାଲ, ହ୍ୟାଣ୍ଡେଲ କରିଦିଅ, ରୋକେ। ଓହୋ, ହାଲିଆ ତ ଖରାପ। ହାତୀ କୁଆଡ଼େ କାନ୍ଦିଥିଲା ମୁଁ ଶୁଣିଛି। ମାନେ ଏପଟେ ଯେଉଁ ପଥର, ବାଲି, ଗୋଡ଼ି ସବୁ ଉଠା ହୁଏ।
ଏଇ ଯୋଉ ପଥର ଦେଖୁନାହାନ୍ତି, ଯୋଉ ସାଇଜ ପଥର, ସେତେବେଳେ ସବୁ ଏମିତି କଟା ହେଇଥିଲା ସାଇଜ ପଥର।
ସାଇଜ ପଥର। ହାତ ତିଆରି କଠା ପଥର, ମାନେ ଲୋକମାନେ ବାଡ଼େଇ ବାଡ଼େଇ ସେତେବେଳକୁ ପଥର ମାନେ କାଟିକିନା।
ଏହାର ବହୁତ ମାନେ ଯତନ ଉପରେ ମୁଁ ବି ଗୋଟେ ରିସର୍ଚ୍ଚ କରିଥିଲି, ଗୋଟେ ମାନେ ୟୁଟ୍ୟୁବରେ ଦେଖିଥିଲି।
ହଁ।
ରାଜା ଏଇଠି ଯେତେବେଳେ ଥିଲେ, ତାଙ୍କ ସାନ ଭାଇ ସବୁ ମାନେ ଇଏ ସବୁ ଅତ୍ୟାଚାର କଲେ। ସେତେବେଳେ ପଳେଇଥିଲେ ବାହାରକୁ ବିଦେଶ।
ହଁ।
ତାଙ୍କ ଭାଇ ସବୁ ଏମିତି ସବୁ କାଣ୍ଡ କରିଥିଲେ, ଯୋଉଥିପାଇଁ ଲୋକ ମାନେ ବିନା ମଜୁରୀରେ ଏଠି ସେ ଖଟୁଛନ୍ତି। ହାତୀ ମାନେ କାନ୍ଦିଛନ୍ତି।
ବିନା ମଜୁରୀ। ପ୍ରାଣ ବି କେତେ ଜଣଙ୍କର ପଳେଇଛି ଏଠି।
ବହୁତ ଲୋକ ମରିଛନ୍ତି ଏଠି।
ଏଠି ବନ୍ଦ କରିଦିଆଯାଇଛି ବାଟ, ଗାଡ଼ି ଉପରକୁ ନବନି ଆଉ। ହଁ ରେ, ଗାଡ଼ି ଉଠେଇଛନ୍ତି। ମୁଁ ଆସିଥିଲି ଥରେ, ଗାଡ଼ି ଉଠେଇ ଦେଇଥିଲେ। ପାଖରେ ଆଉ ଟିକେ ବେଶୀ ଜଙ୍ଗଲ ମାଡ଼ି ମାଡ଼ି ଆସିଲାଣି, ଦେଖୁନୁ।
ଏଟା ବହୁତ ବାଟ
ଜାକୁଆ ହେଇ ଆସିଲାଣି। ପାଖେ କେତେ ଇଏ ଥିଲା ନା, ବହୁତ ଚଉଡ଼ା ଥିଲା, କିନ୍ତୁ ସବୁ ମାନେ ଗଛ ପତ୍ର, ଡାଳ, ଜଙ୍ଗଲ ସବୁ ମାଡ଼ି ମାଡ଼ି ଆସିଲାଣି।
ବହୁତ ବର୍ଷେ ଦି ବର୍ଷ ଭିତରେ ବାଟ ଟିକେ ବନ୍ଦ ହେଇ ଆସିବ।
ହଁ।
ଆଉ ବର୍ଷେ 2 ବର୍ଷ ଭିତରେ ବାଟ ଟିକେ ବନ୍ଦ ହେଇ ଆସିବ।
ହଁ। ମାନେ ବାଟଟା ପୁରା ଛୋଟ ହେଇ ଆସିବ, ଜାଣିଲୁ ନା ନାଇଁ?
ଆଉ ବହୁତ ବହୁତ ବଡ଼ ଚଉଡ଼ା ଥିଲା। ଏରା
କେତେ ବଡ଼ ଚଉଡ଼ା ଥିଲା କହିଲୁ? ଏଇଟା ବହୁତ ଚଉଡ଼ା ଥିଲା ନା, ସେ ଆମ୍ବ ଗଛଟା ପୁରା ଦେଖାଯାଉଥିଲା ସେଟା।
ଦେଖାଯାଏ ଏଇଠି ନୁହଁ, ଏଇ ଯୋଉ ନଟି ଦେଖା ସେଟା କିଛି ନଥିଲା।
ହଁ। କିଛି ନଥିଲା।
ପୁରା ଆମ୍ବ ଗଛ ସହ ପୁରା ଆସିଥିଲା ଇଆଡ଼େ।
ଏଇନୁ ଦେଖ କେମିତି ହେଇଛି। ଖଡ଼ ଖାଡ଼ିକି ମାଇଲା ନା କ'ଣ? ହଁ।
ହେରା କିଛି ନୁହଁ।
ଓହୋ, ହାଲିଆ ତ ଖରାପ ହାଲିଆ ତ। ସେଟା ପୁରା ଖରାପ। ଆଉ କେହି ନାହାନ୍ତି, ପୁରା ସୁନସାନ ପୁରା। ଆମେ ସନ୍ଧ୍ୟା ଟାଇମ୍ ଆସିଛୁ ଜାଣିକି ହେଲା। ପୁରା ସୁନସାନ ଏରିଆ ହେଇଗଲାଣି, ଆଉ କେହି ବି ଏଠି ନାହାନ୍ତି।
ଆଉ ଗୋଟେ କଥା କହିଦେବି।
ତ ଏଠି ବହୁତ ବଡ଼ ବଡ଼ ୟୁଟ୍ୟୁବର କ୍ରିଏଟର ଆସିକିନା ଏଠି ଶିରିଡ଼ି ସବୁ ଚେକ୍ କରିକି ଯାଇଛନ୍ତି। ଠିକ୍ ଅଛି, ତ ଆମେ ବି ସେଇ ଇଏରେ ଆସିଛୁ। କାଇଁ, କୋଉଟା? ଏ ଚୂଳଟା କଥା କହୁଛୁ ତ? ନାଇଁ, ଛାତଟା ତ ଧୀରେ ଧୀରେ ଗଳି ପଡ଼ିଲାଣି।
ପଟା ନାହିଁ, ଏଇ ପଟା ଅଛି।
କୋଉ ପଟା ନାହିଁ?
ଏଇ ପଟା।
ଏ ଧୀରେ ଧୀରେ ସବୁ ଭୁଶୁଡ଼ି ପଡ଼ିବ, ଏଇ ରହିବ କି?
କଣ କେମିତି ରହିଯିବ ଏପର୍ଯ୍ୟନ୍ତ। ପଡ଼ିଆ ଥିଲା ଯେତେବେଳେ ସବୁ ନଷ୍ଟ ହେଇଗଲା।
ହଁ।
ସବୁ ପଡ଼ିଆ ଥିଲା ଯେତେବେଳେ।
ସେ ପୁରା ନଟି ହେଇଗଲାଣି। ଏଇଟା କିଛି ରହିବନି ଆଉ ଅଛି ରହିବ କି ଆଉ? ପୁରା ଛିନଛତ୍ର ହେଇଯିବ। ଖତରନାକ, ଖତରନାକ, ପୁରା ହେଭି ଖତରନାକ, ଖତରନାକ ଜାଗା। କିନ୍ତୁ ଫିର୍ ବି ଆମେ ସନ୍ଧ୍ୟାବେଳକୁ ଆସିଛୁ। ଟାଇମ୍ ସେ ପାଖାପାଖି 6ଟା ହେଇଗଲାଣି। ଆରେ, ଏଇ ଯେଉଁ ଘର ମାନେ ଯେତେବେଳେ ଛାତ ଏଇଟା ଥିଲା ନା କି, ଏ ମଝିରେ ଯେଉଁ ବରଟା ଅଛି, ଏଇଟା ଛାତ ଥିଲା। ଲୋକ ଚଢ଼ିକି ନହେଲେ ନାଁ କେମିତି ଲେଖିଲେ ଉପରେ? ତ ଆଉ ଗୋଟେ ଜିନିଷ ତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାକୁ ଆମେ ଆସିଛୁ। ହଁ, ଏଇଟା କେହି ଏବେ ଦେଖିନଥିବେ।
ଅଲଗା କଥା କହୁନି।
ହୁଁ।
ଅଲଗା କଥା କାଇଁ?
ଅଲଗା କଥା ବୋଲି? ହଁ, ମେନ୍।
ପିଚୁ ରୋଡଟା ଯାଇଛି ନା, ମେନ୍ ରୋଡଟା ବୋଧେ ନା ନୁହେଁ? ଏଇଟା ସରଖିଆ ବାଟଟା ବୋଧେ ନା?
ହୁଁ।
ଏଇଟା ସରଖିଆ ବାଟ ଗୁଡ଼ା ବୋଧେ। ମୋବାଇଲ ହେଇଛି ରୋଡଟା ଯାଉଛି। ପୁରା ଉପରକୁ ପୁରା ବାଟ ନାହିଁ ନା? ଉପରକୁ ଛାତଟା ଭାଙ୍ଗି ସାରିଲେଣି ନା, ଛାତଟା ନାହିଁ।
ସନ୍ଧ୍ୟାବେଳ ଟାଇମ୍, ଚାଲ ଯିବା ଆମେ ସେପଟକୁ, ଚାଲ ଯିବା ଏପଟେ ଭିତରେ ଯିବା, ସେପଟକୁ ଯିବା, ଚାଲ।
ସାର୍, ମୁଁ ସିନେମାଟିକ୍ ଭିଡ଼ିଓ ଦିଟା ବନେଇବି।
ଚାଲ। ତ ଫାଇନାଲି ଆଉ କିଛି ଅଲଗା କିଛି ଜିନିଷ ରହିଯାଇଛି, ଯେଉଁଟାକି ଆମେ ଯାଉଛୁ ସେପଟେ ବୁଲିକି। ଗୋଟେ ବହୁତ ମାନେ ନଟି ପୁରା ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ପ୍ଲସ୍ ଏଥିରେ ଇଏ ହେଇଛି କି ସନ୍ଧ୍ୟା ହେଇଗଲାଣି, କାଳେ କିଏ ନ ନୁଆଣି ବାହାରିବେନି, ସେଥିପାଇଁ ଆଉ ବୁଲିକି ଯିବାକୁ ପଡ଼ିଛି। ଆଉ ଏମିତି କିଛି ମାଗିଆ ଗୋଟେ ଜିନିଷ ଦେଖେ।
ମୁଁ ତ ଗୋଟେ କଥା କହ।
ହଁ।
ଯୋଉ ଛାତଟା ଥିଲା, ଏ ଛାତଟା କେମିତି ଭାଙ୍ଗିଲା?
ହଁ। ରଡ଼ ଅଛି ନା କ'ଣ ଅଛି ଯେ କେମିତି ଭାଙ୍ଗନ୍ତାନି ଆଉ କ'ଣ? ଟୋଟାଲି ରଡ଼ ଦିଆହେଇନି ହେଲା।
ଏଇ ଛାତଟା ଥିଲେ ଜଣା ପଡ଼ିଥାନ୍ତା କେତେଟା ରୁମ୍, ମାନେ ପୁରା ପରଫେକ୍ଟ ଭାବରେ ଜଣା ପଡ଼ିଥାନ୍ତା।
ଏଇ ତଳ ଏଇ ଯେଉଁ ଛାତଟା ତ ଏଇଟା କେବେଠୁ ଭାଙ୍ଗିଲାଣି ତା ଜଣା ନାହିଁ। ଉପରକୁ ତା ସିଡ଼ିଟା ବି କେବେଠୁ ଥିଲା ଜଣା ନାହିଁ।
ସିଡ଼ିଟା ଅଛି ଏପଟେ, ସିଡ଼ିଟା।
କେଉଁଠି? ଚାଲ ଦେଖିବା, ତୁ କେଉଁଠି ଦେଖିଛୁ, ମୁଁ ଟିକେ ଦେଖିବି। ସୋ ଫାଇନାଲି ଏଇ ଯେଉଁ ଦୋତାଲା ଅଛି, ଏବେ ଅଭି ଯାଇ ଦେଖେଇବ ଯେ ୟା ଉପରକୁ ଯେଉଁ ରୁମ୍ ଥିଲା ତାକୁ ଯିବା ପାଇଁ ରାସ୍ତା କେଉଁଟା ଥିଲା। ଏଇଟା ତ ଭାଙ୍ଗିଗଲା ନା। ସାତରେ ଭାଇ, ବୋପା ମା ପାଖେ କେମିତି ହେଇଛି ଉପରଟା କହିଲୁ? ଏମିତି ତ ଏମିତି କେମିତି ହେଲା କିରେ?
ମାନେ ଯିଏ ସେତେବେଳେ ଯେମିତି ବନେଇ ଦେଇଥିଲେ।
ସେତେବେଳେ ଯେମିତି ବନେଇଥିଲେ ଯେ ସେଇଟା ଉପରେ କେମିତି ଏମିତି ହେଲା ହେରା ଦେଖେ, ସେ ସବୁ ଉପର ଆଗ ଦେଖେ।
ଏରା ସବୁ ଚଢ଼େଇ ଫଡ଼େଇର ସବୁ ଏମିତି।
ଚଢ଼େଇ ଏମିତି କରିଦେବେ।
ଆଉ କୋଉ ମଣିଷମାନେ ଯାଇ ଉପରେ ଯାଇକି ଏମିତି କରୁଛନ୍ତି?
ଏ ଛାତଟା ଥିଲାବେଳେ ସେ ସବୁ ନାଁ ଫାଁ ଯାଇକି ସବୁ ଲେଖିଛନ୍ତି। ହୁଁ, ଲୁହାର ନେଇଯାଇଥିବେ ନା ଆଉ ଲୁହାର କ'ଣ?
ସବୁ ରୁମ୍ରେ ଯିବ ଦେଖିବ ଏମିତି ପାଇବ।
ମାନେ କୋଉଠି କିରେ?
ଏଇ ଯୋଉ ରୁମ୍ ଏଇଟା, ଏଇଟା ଏରାକରେ ସେତେବେଳେ ସବୁ ସୁନା ଗହଣା ସବୁ ଥିଲା।
ଏଇରାକରେ?
ମାନେ ଲୁଚେଇକିନା ଥିଲେ। ଏଇ ଯେତେବେଳେ ଏରା ସବୁ ମାନେ ସବୁ ଲୋକ ଯେତେବେଳେ ମାନେ ଅତ୍ୟାଚାର ହେଇଗଲା, ତାପରେ ଯେତେବେଳେ ବନ୍ଦ ହେଲା, ଜାଗା ପୁରା ଟୋଟାଲି ବନ୍ଦ ହେଇଗଲା, ଏସବୁ ଆଖପାଖ ଲୋକ ସବୁ ଆସି ଖୋଳିକି ସବୁ ନେଇଛନ୍ତି।
ଏଇରାକରେ ସୁନା ଗହଣା କ'ଣ ଥିଲା? ଏଇରାକରେ, ଏଇରାକରେ ପ୍ରାୟ ଜାଗାରେ। ସତରେ ଭାଇ ରେ, ପୁରା ଖତରନାକ ଏରା। ଏମିତି କଣ ପାଇଁ କରିଥିଲେ କିରେ? ମୁଁ କିଛି ବୁଝିପାରୁନି।
ଆଉ ଏଟା ତ ପୁରା ଗୋଟେ ଇଏ ହେଇଗଲାଣି, ଆଉ ସବୁ ନାଚ ଫୋଟୋ ମାନଙ୍କର ଇଏ ରୁମ୍ ଆଉ।
ଏଇଆ ପରା।
ରୁମ୍ ହେଇଗଲାଣି। ଆଉ ଏଇଟା ହଉଛି ସେଇ ଘର, ଯୋଉ ଘର ଯୋଉ ସିଡ଼ିଟା ନାହିଁ।
ସୋ ଫାଇନାଲି ଆମେ ଯାଉଛୁ ସିଡ଼ିଟା ଚେକ୍ କରିବୁ। ସିଡ଼ିଟା କୋଉଠି ଅଛି? ଉପରକୁ ଯିବା ପାଇଁ ସିଡ଼ି ଥିଲା, ସେଇଟା ଯିବା ପାଇଁ ଚେକ୍ କରିବୁ। ଆଜିକାଲି ଯେଉଁ ସିମେଣ୍ଟ ଆସୁଛି, ତାକୁ ଯଦି ତିଆରି କର, ଛାତ ପକାଇବ, ସେ ସାଙ୍ଗେ ସାଙ୍ଗେ ଭୁଶୁଡ଼ି ପଡ଼ିବ 2 ଦିନ ଭିତରେ। ଆଉ ଇଏ ଏମିତିଆ ଯେଉଁ ଚୂନରେ ସିଏ କରାହେଇଛି ଯେ ରଡ଼ ଦିଆହେଇନି, କିନ୍ତୁ ଛାତ ସେମିତି ଅଛି। ବାକି ଏଇଟା କିନ୍ତୁ ଗୋଟେ ଗଳି ପଡ଼ିଛି, କିନ୍ତୁ ରାତିରେ କି ଦିନରେ କ'ଣ ଯେମିତି ଠିକ୍ ନାହିଁ। ଦେଖେ ଟିକେ, ରଡ଼ ଅଛି? ରଡ଼ ନାହିଁ, ଖାଲି ଗୋଡ଼ିରା ନା, ଏଇ ଯେଉଁ ବାଲି, ଯେଉଁ ସରୁ ଛୋଟ ବାଲିରା।
ବାଲି ଗୋଡ଼ି।
ସପୋର୍ଟ।
ସପୋର୍ଟରେ ରହିଥିଲା ଆଉ।
ସପୋର୍ଟ ରହିଥିଲା।
ଇଏ ମାନେ ଆସ୍ତେ
ଧୀରେ ଧୀରେ ସିଏ ବି ଭୁଶୁଡ଼ି ପଡ଼ିବ।
ଆସ ଆସ, ସେ ଇଏ ରୁମ୍।
ମୁଁ ଯେତେବେଳେ ଯାଏ ଏପଟେ ଯାଇଲି, ମୁଁ ଖାଲି ଘରଟା ମନେ ମନେ ଯାଏ, ମାନେ ଘରଟା କ'ଣ?
ଯେମିତି ମିଟରଟା।
ମିଟରଟା ଏଇଟା।
ଆଜ୍ଞା, ମୋତେ ଟିକେ ଡାଉଟ୍ ହେଲା।
ଡାଉଟ୍ ହେଲା ମାନେ ତ ମାରେ ଆଉ। ମିଟର ଆଣା ହେଇଯିବ ମାନେ ଡାଉଟ୍ ହେଲା ମାନେ ମାରେ। ସେପଟେ ଆସିବ, ଏପଟେ କିଛି ଆସୁନି। ହଁ, ଅଛନ୍ତି ଅଛନ୍ତି।
ଆସୁନି, ମୋତେ ଏଠି ଡାଉଟ୍ ହେଲା ବୋଲି ମୋତେ କହିଲା, ମୁଁ କ'ଣ ମନକୁ କହିଥାନ୍ତି।
ଅଛନ୍ତି ଅଛନ୍ତି।
ଅବିକା ଦିନଟା ବୋଲି ଟିକେ ରାତିରେ ଆସିବ ଏଇଟା
ଦିନଟା ବି କିଛି ଜଣାପଡ଼ୁନି। ଏ ଯେଉଁ ସିଡ଼ିଟା କୋଉଠି ଥିଲା କିରେ? କାହିଁ ତ ଦେଖେଇଲୁନି?
ମୁଁ ବି ଏଇ ଘରଟା କି ଏଇ ଘରଟା ଏପଟେ, ମୁଁ ଟିକେ କନଫ୍ୟୁଜ୍ ରହୁଛି।
ଛାତ ଗୁରା ଇଟାରେ ପଡ଼ିଛି, ଇଟା ଦେଇକିନା ପୁରା।
ହଁ, ଅଛି ଅଛି ଅଛି। ଆଚ୍ଛା ଆଚ୍ଛା, ଆସ, ଚାଲ ଚାଲ।
ଟର୍ଚ ବି ଆଣିନ ନା?
ଟର୍ଚ ବି ଆଣା ହେଇନି।
ତ ଏଇଟା ସେଇ ହଣ୍ଟେଡ଼। ଦେଖ ଦେଖ ଦେଖ, ଖାଲି ଭିଉଟା ଦେଖ, କେମିତି ଦେଖାଯାଉଛି ଦେଖ।
ତ ସି ଫାଇନାଲି ଏଇଟା ହେଉଛି ଯତନ ନଗର ହଣ୍ଟେଡ଼ ପ୍ଲେସ୍। ଦେଖନ୍ତୁ ହେଲା, କେତେ ସାଧୁ ସନ୍ନ୍ୟାସୀ କେତେ ଗଲେଣି ଏଠୁ, ହେଲା, କେତେ ୟୁଟ୍ୟୁବର, କେତେ ମାନେ କାରିଗର କେତେ ଗଲେଣି, କିନ୍ତୁ ଏଇ ଯତନ ନଗର ସେମିତି ଭୂତ କୋଠି ହେଇକି ସେମିତି ଅଛି। କିନ୍ତୁ ଗୋଟେ ଜିନିଷ ଯେ ଏଇ ଛାତଟା ଗଳି ପଡ଼ିଛି ଆଉ ହେଲା। ବାକି ତା ଡିଜାଇନଟାକୁ ଦେଖେ କେମିତି ହେଇଥିଲା ନା। କହୁଛନ୍ତି ଏ ଚୂଳର ଉପରେ ପୁରା କ'ଣ ଗୋଟେ ଅଛି କହୁଛନ୍ତି।
କ'ଣ ଅଛି ସେଟା ରହସ୍ୟ ହେଇ ରହିଯାଇଛି।
ରହସ୍ୟ ହେଇକି ରହିଛି ନା।
ଗୋଟେ ଇତିହାସର
ଇତିହାସ ସେଇ ଯୋଉ ଚୂଳ ଉପରେ ହେଇଟାରେ।
ରହିଯାଇଛି, କ'ଣ ଅଛି ବି।
ତା ଭିତରେ କହୁଛନ୍ତି କ'ଣ ପୁରେଇକିନା ଯେତେବେଳେ ଯୋଉ କ'ଣ ମୁଦ ଯେତେ ମାରା ହୁଏନି, ସେଇଟା ଇଏ କରିକି ସେଇଟା ତା ଭିତରେ ଅଛି ଆଉ ହେଲା। ସେ ଯେଉଁ ମନ୍ଦିରର ଲାଷ୍ଟରେ ଚୂଳ ଯେଉଁ ରଡ଼ ଭଳିଆ ଗୋଟେ ବାହାରିନି, ସେଇଠି ସେ ଲାଷ୍ଟରେ ଘର ଆମେ ତିଆରି କରିସାରୁ, ଛାତ ପକେଇ ସାରୁ, ମୁଦ ମରା ହୁଏ। ମୁଦ ମରା ହେଲା ଭିତରେ ସୁନା ଗହଣା ଯିଏ ଯାହା ଦେଲା ତା ଭିତରେ ପୁରେଇକିନା ସେଇଠି ମାନେ ଇଏ କରାହୁଏ। କିନ୍ତୁ ସେମିତି ସେ ଭିତରେ ବି ଅଛି ହେଲା। ଏଟା ଭାଙ୍ଗି କେହି ଯାଇନାହାନ୍ତି ଏଠି।
ସେଠିକି ଏ ପର୍ଯ୍ୟନ୍ତ କେହି କାହିଁକିନା ସିଡ଼ି ନାହିଁ, ତ ଯୋଉ ଛାତଟା ବି ଭାଙ୍ଗି ଯାଇଛି।
ଆଉ କିଏ ଜାଣିଛି ବାକି ଭୁଶୁଡ଼ି ପଡ଼ିବ ଓ ତା ଉପରେ ଚାଲିତେ ଭୁଶୁଡ଼ି ପଡ଼ିବ ସେଇଭଳିଆ ଆଉ।
ମୁଁ ବାକି ତ ଡାଉଟ୍ରେ ସେ ଯୋଉ ଘର ଗୋଟେ ଅଛି, ମାନେ ତଳୁ କେମିତି ସିଡ଼ି ଲେଖେ ଯିବ, ସେଟା ଏଇ ଘରଟା କି ସେଇ ଘରଟା କିଏ ଜାଣି।
ଏଇ ଘରେ ଗୋଟେ ସିଡ଼ି ଭଳିଆ ବାଟ ଅଛି, ତଳକୁ ଯିବ।
ଏଇପଟେ ଅଛି। ଏଟା ଯେମିତି ବନା ହେଇଛି, ଏପଟଟା ଯେମିତି ବନା ହେଇଛି, ସେପଟଟା ଡିଟୋ ସେମିତି ବନା ହେଇଛି ହେଲା।
ଖାଲି ଅଲଗା ଅଲଗା ଏଇ ରୁମଟା ଯାହା ଦେଖିବୁ।
ଅଲଗା। ହଁ, ସେଇ ରୁମଟା ସେଇ ଆଉ।
ସେପଟଟା ବି ସେମିତି ବନା ହେଇଛି। ଟୋଟାଲି 99 ବଖରା, 99 ବଖରା ପୁରା ଏଠି ବନା ହେଇଛି। କେତେ ଲୋକ ବେଠି ଖଟି ଆଉ କେତେ ହାତୀ ଅତ୍ୟାଚାର ମାନେ ଲୋକ ସବୁ ରହି ସହିଛନ୍ତି। ଅବିକା ଦେଖିଲେ କିଛି ଜଣା ପଡ଼ୁନି, ହଁ ନର୍ମାଲ ହେଇଛି। କିନ୍ତୁ ଏ ଜାଗାଟା ଯେତେବେଳେ ବନିଥିଲା,
ମିଟରଟା ଆଣିଲୁ।
ବନେଇଥିଲେ,
ତାଠି ମିଟରଟା ଆଣେ।
କେତେ ଲୋକ ମରିଛନ୍ତି।
ବୋଲା, ମିଟରଟା ଆଣିଲୁ। ମିଟରଟା ଧରିକି ଚାଲ ଆଗରେ। ପୁରା ଘଞ୍ଚ ଜଙ୍ଗଲ ହେଇଗଲାଣି। ଏଠି କ'ଣ ଅଛି ସେ ନାହିଁ ଜାଣିଲ କି? ପୁରା ଅବସ୍ଥା ହିଁ ବହୁତ ପୁରା ଖରାପ। ଏସବୁ ଦେଖ କେମିତି ଘଞ୍ଚ ଜଙ୍ଗଲ ପୁରା ହେଇଗଲାଣି। ମିଟରଟା ଧରିକି ଚାଲ ଆଗରେ, ମିଟରଟା ଧରିକି ଚାଲ ଆଗରେ।
ଚାଲୁନୁ, ଚାଲେ।
ତୁ ଚାଲିଲେ ସିନା ଯିବୁ ଆଉ। ତୁ ଆଗରେ ଚାଲ ମିଟର।
ଧରିବୁ, ଚାଲିବୁ, ଦେ।
ନାଇଁ, ତୁ ଦେ ମୋତେ। ତୁ ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି ନା, ମିଟରଟି ଆମେ ପାଖରେ ହେଇଥାଏ, ସେଥିପାଇଁ ଧରିକି ବସୁ।
ହେଲେ ଲାଇଟ୍ ବି ଆଣିନାହାନ୍ତି, ଅନ୍ଧାରରେ ରହିବ ମିଟରଟା। କେତେ ନଟି ଫଟି ଦେଖନ୍ତୁ, ନଣି।
ନଟି ଫଟି ଅଛି ଏ ବାପା। ଏଇଠି କି ଦେଖିଲୁ, ଏଇଟା କି?
ଲାଇଟ୍ ନାହିଁ, କିଛି ନାହିଁ।
ଟର୍ଚରେ ଆଣିକି ମନେ ଇଏ କରନ୍ତି ନା।
ଲାଇଟ୍ ନାହିଁ, କେମିତି ଯିବୁ?
ନାଇଁ, ଆମେ କେମିତି ପଶିଯିବା ଗୋଟେ ଖାଲି ମନେ ମନେ।
ଲାଇଟ୍ ନାହିଁ, କିଛି ନାହିଁ।
ପଶିଯିବା। ସନ୍ଧ୍ୟା ହେଲା ନା, କଣ ଦିନ ଦ୍ୱିପହର ହେଇଛି?
କ୍ଲିୟର ଦେଖାଯିବ। ଲାଇଟ୍ଟା କୋଉଠୁ ଧରିଥିଲା?
ଏ ଭିତରର ଉଦା କେମିତି ହେଲା କିରେ?
ବର୍ଷା କାଲି ହେଇନଥିଲା?
ଆଜି କାଲି ବର୍ଷା ହେଇନି। ତ ଫାଇନାଲ୍ ସେ ଦୃଶ୍ୟ ରହିଛି ଯତନ ନଗରର। ତ ଆମେ ଦିନ ଆଦମୀ ପୁରା ଗୋ
ଏଇଟା ହିଁ ଥିଲା କିଛି ଯତନ ନଗର କିଛି ଦୃଶ୍ୟ। ତ ଇଣ୍ଟେରିୟର ତ କିଛି ଭ୍ୟୁ ଥିଲା, ବୁଝିପାରିଲ?
କେକ୍ କଟା ହଉଛି ଏଠି ନା?
ଆଉ ଏଠି କେକ୍ କଟା ହଉଛି ନା ଆଉ।